ବିଶୋଧିତ ହୋଇନଥିବା ପାଣି ପିଅନ୍ତୁ ନାହିଁ।
କଟକ ସହର ରାଜେନ୍ଦ୍ର ନଗରରେ ଚିନ୍ତା ବଢାଉଛି ଜଣ୍ଡିସ୍।
ଯଦି କୌଣସି ସମୟରେ ବାଇକରେ।
ବାରମ୍ବାର ଏନେଇ ଖବର ପ୍ରସାରଣ ପରେ ଭାଙ୍ଗିଛି ପ୍ରଶାସନର ନିଦ। ରାତାରାତି ପୁରୁଣା ପାଣି ପାଇପ୍କୁ ବଦଳାଇ ନୂଆ ପାଇପ୍ ୱାଟକୋ ଲଗାଇଥିବା ଅଭିଯୋଗ ହୋଇଛି। ଗତକାଲି ସକାଳେ ସିଏମ୍ସି କମିଶନର, ଜନସ୍ୱାସ୍ଥ୍ୟ ଅଧିକାରୀ, ୱାଟକୋ ଅଧିକାରୀ ମିଳିତ ଭାବେ ଅଞ୍ଚଳ ବୁଲିଥିଲେ। ତା ସହ ସିଏମ୍ସି ପକ୍ଷରୁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ତେବେ ସେଠାରୁ ମାତ୍ର 11 ଜଣ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା କଟକ ସିଡିଏମ୍ଓ କହିବା ପରେ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏହି ସଂଖ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏହି ଅଞ୍ଚଳରେ ପ୍ରତି ଘରେ ଘରେ ଜଣ୍ଡିସ୍ ରୋଗୀ ଚିହ୍ନଟ ହେଉଥିବା ବେଳେ ସଂଖ୍ୟା 70ରୁ ଉର୍ଦ୍ଧ୍ୱ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନ କ'ଣ ପାଇଁ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ଲୁଚାଇବାକୁ ଚେଷ୍ଟା କରୁଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଗଲା 2 ମାସ ହେଲା ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ କେହି ନ କରିବାରୁ ସ୍ଥିତି ଏଭଳି ବିଗିଡ଼ିଥିବା କହିଛନ୍ତି ଲୋକେ।
ଟୋଟାଲ ଆମର 56 ଜଣରୁ ବର୍ତ୍ତମାନ 11 ଜଣ ଅଛନ୍ତି। 11 ଜଣରୁ ଯଦିଓ ରକ୍ତରେ ସେମାନଙ୍କର ପଜିଟିଭ ବାହାରିଛି, କିନ୍ତୁ 3 ଜଣ ଲୋକ ଜଣ୍ଡିସ୍ ବର୍ତ୍ତମାନ ତାଙ୍କ ପାଖରେ ଅଛି, ଯେଉଁମାନେ କି ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ। ନାଇଁ, ପ୍ରିକସନ୍ ମେନ୍ ତ ହେଉଛି ଆମର ପାଣି ସମସ୍ୟା ବୋଲି ଆମେ ଦେଖିଲୁ। ସେଦିନ ଆମେ ପାଣି ପରୀକ୍ଷା କଲୁ, ସେଥିରୁ ଆମେ ପାଣି ଦୂଷିତ ଥିବାର ଆମେ ଜାଣିପାରିଲୁ। ତେଣୁ ସେଗୁଡ଼ା ସଙ୍ଗେ ସଙ୍ଗେ ୱାଟକୋକୁ ଖବର ଦିଆଗଲା। ତେଣୁ ଆମେ ଆଶା କରୁଛୁ ଏଇ ପାଣି ସମସ୍ୟା ଯଦି ଠିକ୍ ହେଇଗଲା, ତାହେଲେ ଜଣ୍ଡିସ୍ ସମସ୍ୟା ମଧ୍ୟ ଠିକ୍ ହେଇଯିବ।
ସବୁ ଏପଟ ଗଳି, ଆରପଟ ଗଳି, ତାପଟ ଗଳି, ସବୁ ଗଳିରେ ଟେଷ୍ଟ କରୁଛୁ, ସବୁ ଗଳିରେ ଠିକ୍ ଅଛି। କାହାର ସେପଟେ ବି ପଚାରୁଛୁ, ତାଙ୍କର ଜଣ୍ଡିସ୍ ନାହିଁ ଏବଂ ଆମର ପାଣିରେ ବି ସାମ୍ପୁଲ୍ ସବୁ ଠିକ୍ ଆସୁଛି। ତଥାପି ଇଣ୍ଡିଭିଜୁଆଲ୍ ଘର ଆଜି ଚେକ୍ କରି କରି ଯାଉଛୁ। ଗୋଟେ ଜଣଙ୍କ ଘର ଭିତରେ ବି ପଶିକି ଆମେ ଦେଖୁଛୁ, ସେ ଗୋଟେ ଲାଇନ୍ ଗୋଟେ ଗାଈ ଗୁହାଳ ବାଟେ ଯାଇଥିଲା, ତାକୁ ମଧ୍ୟ ଆମେ ଯାଇ କାଟୁଛୁ। ତେଣୁ କୌଣସି ସସ୍ପେକ୍ସନ୍ ମିଳୁନାହିଁ। ଯଦି କେତେବେଳେ କ'ଣ ପାଇଁ ହେଇଥାଇପାରେ କି ବାହାର କେଉଁଠି ପାଣିରେ କି କେଉଁଠି ପିଇକି ଆସି ହେଇଥାଇପାରନ୍ତି, ସେଟା କିଛି କନଫର୍ମ ଜଣାପଡ଼ୁନି। ଗୁପଚୁପ୍ରେ ଯେଉଁ ପାଣିଟା ଆମେ ୟୁଜ୍ କରୁଛେ, ସେ ଗୁପଚୁପ୍ ପାଣିଟା ପିଉଛେ କି ଲସି, ଯେଉଁ ବର୍ତ୍ତମାନ ଖରାଦିନ ବିଭିନ୍ନ ଜାଗାରେ ଲସି, ଆଇସ୍କ୍ରିମ୍, ବରଫ ତିଆରି ହେଉଛି, ସେସବୁ ପାଣି ଦ୍ୱାରା ବି କଣ୍ଟାମିନେସନ୍ ହେବାର ସମ୍ଭାବନା ଅଛି। ଇଭିନ୍ ଆପଣଙ୍କର ଇଭିନ୍ ଗୋଟେ ଆପଣ ଛୋଟ କଥା ମାର୍କ କରନ୍ତୁ, ଗୋଟେ ପାନ ଦୋକାନରେ ବାଲ୍ଟିରେ ପାଣି ରଖି ପାନପତ୍ର ଧୋଇ ଦେଇଛନ୍ତି, ସେ ପାଣି ଭିତରେ ବି। ତେଣୁ ପାଣି ଦ୍ୱାରା ହିଁ ହେପାଟାଇଟିସ୍ ହୁଏ।
ଆମ ସାହି ଭିତରେ ଆଜ୍ଞା ହେବେ ବୋଧେ 70-80 ଜଣ କି ମାନେ ପଜିଟିଭରେ ପଡ଼ିଛନ୍ତି। କିନ୍ତୁ ସିଏମ୍ସି ଯେତେବେଳେ ଆମର ପାଣି ଖରାପ ଆଇଲା, ଆମେ 2 ମାସ ଆଗରୁ କହିଛୁ ଆମର ପାଣି ସଜାଡ଼ନ୍ତୁ, ପାଣି ପୁରା ବାଜ୍ୟ ପାଣି କେହି ଆସୁନଥିଲେ। ରାତାରାତି ସବୁ ସଜାଡ଼ିକିନା ପାଣି ଅଫ୍ କରିକି ଏଠି ଟାଙ୍କି ବସାଇଲେ। ତାପରେ ସିଏମ୍ସି ରିପୋର୍ଟ ଅନୁଯାୟୀ କାଳେ ଆମ ସାହି ଭିତରେ 5ଟା ଜଣ୍ଡିସ୍ ପେସେଣ୍ଟ। ତ ସେଇ ରିପୋର୍ଟ ଯେମିତି ଆମେ କହିଲୁ, ଆମକୁ ତ ଆମ ସାହି ଭିତରେ ଏତେ ଲୋକ, ଆମେ ବି ପ୍ରମାଣ ବି ଦେଇପାରିବୁ କି ଆମେ ପ୍ରାଇଭେଟ୍ ଟେଷ୍ଟ କରେଇଛୁ, ସମସ୍ତଙ୍କର ଜଣ୍ଡିସ୍ ବାହାରିଛି ବୋଲି। ତଥ୍ୟ ଆଜ୍ଞା ସିଏ ଜାଣିଥିବେ, ଇଲେକ୍ସନ୍ ଟାଇମ୍ ଏଇଟା, କ'ଣ ପାଇଁ ଲୁଚଉଛନ୍ତି?
ମୋର ଘରର ଆଜ୍ଞା ବାହାରିଛି 5 ଜଣଙ୍କର, ମୋ ସାଇଡ଼୍ ଘର ବାହାରିଛି ଜଣଙ୍କର, ତା ସାଇଡ଼୍ ବାହାରିଛି 3 ଜଣଙ୍କର, ସେପଟ ଗଳିରୁ ବାହାରିଛି 4 ଜଣଙ୍କର। ହେଲା, ଏଇଠି ବାହାରିଲା ଆପଣଙ୍କର କେତେ ଜଣ? 8 10 12 ଜଣଙ୍କ ବାହାରିଲା। କିନ୍ତୁ ଆଜି ସରକାରୀ ରିପୋର୍ଟ ଆସୁଛି କ'ଣ ନା ଆପଣଙ୍କର 5 ଜଣଙ୍କର ପଜିଟିଭ୍, 5 ଜଣ। ତ ଯେହେତୁ ଆମର ତ 5 ହେଲେ, ଆମ ସାଇଡ଼୍ ବାଲା 4 ଜଣ, 9 ଏଇଠି ହେଲେ 9 ଜଣ, ସରକାରୀ ରିପୋର୍ଟ କିନ୍ତୁ 5 ଜଣ କେମିତି ଆସୁଛି?